ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠରେ ଦ୍ୱାଦଶ ବାର୍ଷିକ ଜଗନ୍ନାଥ ମହୋତ୍ସବ 2025ର ଶୁଭ ଉଦ୍ଘାଟନ ଉତ୍ସବ ଗତ ବୁଧବାର ସନ୍ଧ୍ୟାରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃ ସମୟରେ ମାଙ୍କ ପୂଜାର୍ଚ୍ଚନା, ମଧ୍ୟାହ୍ନରେ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା, ମନ୍ଦିର ସିଂହଦ୍ୱାର ସମ୍ମୁଖସ୍ଥ ଦୋଳମଣ୍ଡପରେ ବିଶ୍ୱଶାନ୍ତି ମହାଯଜ୍ଞ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ବେଶ ଦର୍ଶନ, 56 ଭୋଗ ମଣ୍ଡପ ପ୍ରଦର୍ଶନ, ଶ୍ରୀଜଗନ୍ନାଥ ପୁସ୍ତକ ମେଳା, ମହାମନ୍ତ୍ର ନାମ ସଂକୀର୍ତ୍ତନ ଆଦି ଆଧ୍ୟାତ୍ମିକ ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ମହାରାଜ ଶାରଳା ପୀଠରେ ପଦାର୍ପଣ କରିବା ପରେ ମା ଶାରଳା ଠାକୁରାଣୀଙ୍କ ଦିବ୍ୟ ଦର୍ଶନ କରି କର୍ପୂର ଆଳତୀ, ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ନିରାଡମ୍ବର ଭାବରେ ମଞ୍ଚାସୀନ ହେବା ମାତ୍ରେ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ମଞ୍ଚ ଉପରେ ମଧ୍ୟ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦଧ୍ୱନି ଏଠାରେ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା। ଅନୁଷ୍ଠାନର ମାର୍ଗଦର୍ଶକ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଠାକୁର ରାଜାଙ୍କ ସମେତ ପୁରୀ ଝିଞ୍ଝପିଟା ମଠର ଅଧ୍ୟକ୍ଷ ବାବା ସଚିଦାନନ୍ଦ ଦାସ ମହାରାଜ ଓ ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର କମିଟିର ଅଧ୍ୟକ୍ଷ ମହନ୍ତ ରାମକୃଷ୍ଣ ଦାସ ମହାରାଜଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ସମାଜର ଓ ବ୍ୟକ୍ତିର ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ଶାସ୍ତ୍ରର ଅନୁଶୀଳନର ଆବଶ୍ୟକତା ରହିଛି। ଏହାଦ୍ୱାରା ମନରେ, ହୃଦୟରେ ଓ ଅନ୍ତରରେ ଭକ୍ତିଭାବ ଭଦ୍ରେକ ହୋଇପାରିବ। ପ୍ରଥମ ଥର ପାଇଁ ଶାରଳା ପୀଠରେ ଏହି ପଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜନ କ୍ଷେତ୍ରରେ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କର ଏହି ଅଭିନବ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ଓ ଅଭିନନ୍ଦନୀୟ ବୋଲି ଠାକୁର ରାଜା ଦିବ୍ୟସିଂହ ଦେବ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସଙ୍କ ସମେତ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ପୁସ୍ତକାଳୟରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ ହୋଇଥିବା ବିଭିନ୍ନ ପୁସ୍ତକ ବିଜ୍ଞାନୀ ଯୁବ ବିଜ୍ଞାନୀ ଉତ୍ସବରେ ଆମର ଗଜପତି ଦିବ୍ୟସିଂହ ଦେବ ମହାରାଜ ଉପସ୍ଥିତ ହେଲେ। ତାଙ୍କ ସହିତ ପୂଜ୍ୟ ବାବା ଝାଞ୍ଚପୀଠ ବାବା ସତ୍ୟାନନ୍ଦ ଦାସ ମହାରାଜ ମଧ୍ୟ ମଧ୍ୟରେ ଉପବେଶନ କରିବେ। ସମସ୍ତଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି।
ଜନୟନ୍तो ଦେବ ଅଗ୍ରେ ତଦବ୍ରୁବନ୍ନସ୍ତେवं ବ୍ରାହ୍ମଣବିଦ୍ୟାଦस्य ଦେବା ଅଷଣ୍ମସେ। ॐ ଶ୍ରୀଷ୍ଟଦେ ଲକ୍ଷ୍ମୀ ସପତ୍ନ୍ୟାବହୁରାତ୍ରିवर्ଷे ନକ୍ଷତ୍ରାणि ଧ୍ରୁवं ମସେନौ व्यादम्।
इघनिषाणं महेशाणं सर्वलोका महेशाणः। ॐ भद्रं कर्णे।
ନୀଳାଚଳନିବାସାୟ ନିତ୍ୟାୟ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ।
ବର୍ତ୍ତମାନ ଦ୍ୱିତୀୟ ପୁସ୍ତକ ଶ୍ରୀ ଜଗନ୍ନାଥ ଭକ୍ତି ସରିତା ମହାମାନ୍ୟ ଗଜପତି ମହାରାଜଙ୍କ ଦ୍ୱାରା ଲୋକାର୍ପିତ ହେବ।
ବ୍ରହ୍ମ वदिष्यामि, ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु अवतु माम् अवतु वक्तार। ॐ सहनावतु सहनौ भुनक्तु सहर्यं करवावहै। समवर्तनः भूमिरिसस्रोत तथा लोका अगल्भयन्नः यत्पुरुषेण हविषा देवा यद्यामतन्मतं वसन्तोऽस्यासि लज्यं ऋक्मयिमः सरद्धभिः सप्तास्यास।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।